ଶିକ୍ଷକଙ୍କ ଅନୁପସ୍ଥିତିରେ ଘଣ୍ଟିଆଦର ପ୍ରାଥମିକ ବିଦ୍ୟାଳୟ ବନ୍ଦ ଘଟଣା। 2 ଦିନ ପରେ ନବନିଯୁକ୍ତ କଲେ ନୂତନ ଶିକ୍ଷକ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଜରକ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଘଣ୍ଟିଆଦର ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷା ବିଭାଗର ଏକ ନଗ୍ନ ଚିତ୍ର ଦେଖିବାକୁ ମିଳିଥିଲା। ବୁଧବାର ଶିକ୍ଷକ ଅନୁପସ୍ଥିତ ଥିବା କାରଣରୁ ବିଦ୍ୟାଳୟରେ ପାଠପଢ଼ା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ଏଥିସହିତ ମଧ୍ୟାହ୍ନ ଭୋଜନ ମଧ୍ୟ। ତେବେ ଏନେଇ ଅଭିଭାବକମାନେ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଜଣାଇବା ପରେ ଗତକାଲି ଅନ୍ୟ ଏକ ଶିକ୍ଷକଙ୍କୁ ସେଠାରେ ନବନିଯୁକ୍ତ ଦିଆଯାଇଥିବା ଜଣାପଡ଼ିଛି। ବ୍ଲକ ଶିକ୍ଷା ଅଧିକାରୀ ଏନେଇ ସୂଚନା ପ୍ରଦାନ କରିଛନ୍ତି। ତେବେ 2 ଦିନ ଧରି ଉକ୍ତ ସ୍କୁଲଟି ଶିକ୍ଷକ ନଥିବାରୁ ବନ୍ଦ ରହିଥିଲା। ପୂର୍ବରୁ ଜନୈକ ଶିକ୍ଷକଙ୍କୁ ସେଠାରେ ଡେପୁଟେସନରେ ଦିଆଯାଇଥିବା ବେଳେ ତା'ର କାର୍ଯ୍ୟକାଳ ସରିବା ପରେ ସେ ତା ନିଜ ସ୍କୁଲକୁ ଚାଲିଯାଇଥିଲେ, ଯାହାଫଳରେ 2 ଦିନ ଧରି ଉକ୍ତ ସ୍କୁଲଟି ବନ୍ଦ ହୋଇ ପଡ଼ିଥିଲା। ତେବେ ଗତକାଲି ଅନ୍ୟ ଜଣେ ଶିକ୍ଷକଙ୍କୁ ସେଠାରେ ଡେପୁଟେସନରେ ନବନିଯୁକ୍ତ କରିଥିବାରୁ ସ୍କୁଲ ସ୍ୱାଭାବିକ ଭାବେ ଚାଲିଥିବା ଦେଖିବାକୁ ମିଳିଥିଲା। ଏଥିସହିତ ବ୍ଲକ ଶିକ୍ଷାଧିକାରୀ କହିଛନ୍ତି ଯେ ସେଠାରେ 54 ଜଣ ଛାତ୍ରଛାତ୍ରୀ ରହିଥିବା ବେଳେ 2 ଜଣ ଶିକ୍ଷକ ନିଯୁକ୍ତ ରହିବା କଥା, କିନ୍ତୁ ସରକାରଙ୍କ ଅଜବ ନୀତି ଯୋଗୁଁ ସେଠାରେ ଜଣେ ମାତ୍ର ଶିକ୍ଷକ ଥିବାରୁ ଏପରି ପରିସ୍ଥିତି ସୃଷ୍ଟି ହେଉଛି। ତେବେ ଖୁବ୍ ଜଲ୍ଦି ଉକ୍ତ ସ୍କୁଲରେ ଆଉ ଜଣେ ଶିକ୍ଷକଙ୍କୁ ସେଠାରେ ନିଯୁକ୍ତି ଦିଆଯିବାର ପ୍ରତିଶ୍ରୁତି ଦେଇଛନ୍ତି।